10ଟା ହେଲାଣି। ଆମ ମାମୁଁଙ୍କର ସାଙ୍ଗ ଜଣେ ସେ ଆସିଛନ୍ତି ଏୟାରପୋର୍ଟରୁ, ତ ତାଙ୍କୁ ଯାଉଛୁ ଆମେ ପିକଅପ୍ କରିବା ପାଇଁ। ଆଉ ତାରି ଭିତରେ ଆମେ କିଛିଟା ମସ୍ତି କରିଦେବା। ଆଉ ମାର୍କେଟ ବି ପୁରା ଫାଙ୍କା ହେଇଗଲାଣି। ଆଉ
ହଁ, ଫାଙ୍କା ହେଇଗଲାଣି।
ମାର୍କେଟ ପୁରା ଫାଙ୍କା ହେଇଗଲାଣି ନା?
ହଁ, ଫାଙ୍କା ହେଇଗଲାଣି ତ।
ରାତିରେ ବୁଲିବାଟା ପୁରା ନଙ୍ଗା ନା?
ହଁ, ରାତିରେ ଗୋଟେ ବୁଲିବା ଗୋଟେ ଅଲଗା।
ମାମୁଁ, ତମେ ଜାଣି ଫ୍ଲାଇଟରେ କେତେ ଥର ବସିଛ?
6 ଥର ହେଇଗଲା।
6 ଥର ନା? ମୋ ଏୟାରପୋର୍ଟ ଖାଲି ଯାଇ ଯାଇ ହେଲେ ସିନା, ମୁଁ ଫ୍ଲାଇଟରେ ବସିନି ଆଉ।
ନାଇଁ, ହଁ, 5 ଥର ହେଇଗଲା, 5 ଥର।
ଆଁ ଆଁ
5 ଥର ହେଇଗଲା ଏଇଟା।
5 ଥର?
ହଁ, ଫାଷ୍ଟ ଥର ଥରେ ଯାଇଥିଲି।
ଆଚ୍ଛା।
ତାପରେ ଏବେ ରିସେଣ୍ଟଲି ତ 4 ଥର ହେଇଗଲା ଯିବା ଆସିବା।
ଏବେ କୁଆଡ଼େ ଯାଇଥିଲ?
ହାଇଦ୍ରାବାଦ ଆଉ ଦିଲ୍ଲୀ।
ଆଚ୍ଛା, ଏଇଟା କ'ଣ ଏମିତି ନର୍ମାଲ ଜଷ୍ଟ ବୁଲାବୁଲି ପାଇଁ?
ହଁ, ଯାଇଥିଲୁ ଆଉ।
ହଁ, ଠିକ, ମାନେ ସଡନ୍ ଟିକେଟ୍?
ହଁ, ନାଇଁ, ହେଇଥିଲା, ଟିକେଟ୍ ହେଇଥିଲା।
ଅବଶ୍ୟ ଆଗୁଆ କରିଥିଲ?
4 5 ଦିନ ଆଗରୁ ହେଇଥିଲା।
4-5 ଦିନ ଆଗରୁ।
ହଁ, 4-5 ଦିନ।
ଆଚ୍ଛା, ହାଇଦ୍ରାବାଦ ଯାଇଥିଲ?
ହଁ, ହାଇଦ୍ରାବାଦ।
ହାଇଦ୍ରାବାଦ ଯାଇଥିଲ, କେତେ କ'ଣ ଆକ୍ଚୁଆଲି କେମିତି କ'ଣ ମାନେ ପ୍ରାଇସ୍ 5 ଦିନ?
ପ୍ରାଇସ୍ ସେଇ 5000, 5500।
5000, 5000। ଆସିବାଟା ବି ସେୟା?
ହଁ, ସେମ୍, ସେଇ 11,000 ଭିତରେ।
11,000 ଆଉ।
Up down।
ହଁ।
ଦିଲ୍ଲୀଟା ହେଲେ ସେ ସେମ୍ ରହୁଛି, 6500, 6000 ରହୁଛି।
ଦିଲ୍ଲୀଟା ବି?
ଦିଲ୍ଲୀ।
ମାନେ ଦିଲ୍ଲୀ ତମେ ଦେଖିଦେଲ ନାଇଁ କି?
ହଁ, ଦିଲ୍ଲୀ ଯାଇଥିଲି।
ଆମେ ଯେତେବେଳେ ଅଡି ଆଣିବା ସେକେଣ୍ଡ ହ୍ୟାଣ୍ଡ, ଅଡି ଗୋଟେ ଆଣିବା ନା, ଅଡି 6 ଗୋଟେ ଆଣିବା ଦିଲ୍ଲୀରୁ।
ହଁ।
ସେଇ ଟାଇମରେ ଆମେ କୋଉଠିକି ଯିବା? ଦିଲ୍ଲୀ ଯିବା।
ଦିଲ୍ଲୀ ଯିବା।
ଦିଲ୍ଲୀ, ଦିଲ୍ଲୀ। ଏଇନା ଟ୍ରାଭେଲ୍ସ କଲା ମାନେ ଗୋଟେ ଦମଦାର ଗାଡ଼ି ରଖିବା ପାଇଁ ପଡ଼ିବ ଆମକୁ। ବୁଝିପାରିଲ କି?
ନିହାତି।
ଆଁ?
ହଁ, ଆଣିବା।
ନ ରଖିଲେ ମାନେ ହବନି। आइसक्रीम खाऊंगी कसम खाऊंगी जो ए जिया मेरा जिया, जो हाल है तेरा वही हाल है मेरा, तूने जाने क्या कर दिया ओ पिया।
ଏଇଟା ହିମେଶ ରେଶମିଆ ହବ।
ହିମେଶ ରେଶମିଆ ତ ଆଗରୁ ତ ସିଷ୍ଟମ ଥିଲା, ହିମେଶ ରେଶମିଆ ଗୀତ କେବଳ ଇମରାନ ହାସମି ହିଁ ମାନେ ମାନେ ପରଫର୍ମ କରିବ ଆଉ ଝଲକ ଦିଖଲା ଯା।
ହଁ, ତା ଇମରାନ ହାସମି।
ଆଁ?
ଇମରାନ ହାସମି ମୋର ଫେଭରେଟ୍।
ହଁ, ଇମରାନ ହାସମି କ'ଣ, ହିମେଶ ରେଶମିଆ କ'ଣ, ଦି ଜଣ ଭଲ ଲୋକ ଗୁଡ଼ା ତ।
ଇମରାନ ହାସମି ଏଇଥିପାଇଁ ତାର ଟିକେ ଆଟିଟ୍ୟୁଡ ସେତେ ନାହିଁ।
ନାଇଁ, ପୁରା ନର୍ମାଲ ଲୋକ।
ନର୍ମାଲ। ଏତେ ଆୱାର୍ଡ ଶୋ, ଏଇ ଯୋଉ ଝାବଡ଼ ଏମାନେ ସବୁ ଯାଉଛନ୍ତି।
ନାଇଁ।
ଅଲଗା ଯିଏ ଡାକିଦେଲେ ଏଗୁଡ଼ା ଯାଇକି ହାଁ ହାଁ ହଉଛନ୍ତି।
ହୁଁ ହୁଁ ହୁଁ
ସେଇଥିପାଇଁ ସେଗୁଡ଼ା ମତେ ଭଲ ଲାଗେନି, ସେଥିପାଇଁ ଇମରାନ ହାସମି ହଁ, ସେ ତା ଲାଇନରେ ସେ ଅଛି ଠିକ।
ଡିସିପ୍ଲିନ ଆଉ। ସେ ତା ଲାଇନ।
ଆୱାରପନ 2 ଆସୁଛି ନେକ୍ସଟ।
ହଁ, ଆୱାର
ଆୱାରପନ 2।
ଓ, ଆୱାରପନ।
ହଁ, ଆୱାରପନଟା ପୁରା ହେଇଥିଲା ନା, ହିଟ୍ ହେଇଥିଲା ନା।
ଆୱାରପନଟା, ହଁ।
ଦିଶା।
ଆମେ ବର୍ତ୍ତମାନ ମାନେ ନାଲକୋ ଛକରେ ପହଞ୍ଚିଗଲେଣି।
ହଁ, ନାଲକୋ।
ଆଗରୁ ନାଲକୋ ଛକରେ ମାମୁଁ ବହୁତ ଭିଡ଼ ହୁଏ।
ହଁ।
ଏବେ କିନ୍ତୁ ମାନେ କଣ କହିଲ, ଯେତେବେଳେ ଡମଣାଟା ସଜା ହେଇଗଲା, ଜୟଦେବ ବିହାରଟା ରେଡି ହେଇଗଲା, ଏଠି ଆଉ କଣ କହିଲ ତମର ଆଉ ଏଟା ଗହଳି କଣ ପାଇଁ ହେଇଛନ୍ତି?
ହଁ ହଁ
ଦେଖିଲ, ଦେଖିଲ।
ତାର ଆକ୍ସିଡେଣ୍ଟ ହରିକା ହେଇଗଲା।
ହଁ।
ତାର ଗୋଟେ ଆକ୍ସିଡେଣ୍ଟ ହରିକା ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା।
ହଁ, ଆକ୍ସିଡେଣ୍ଟ ହେଇଗଲା।
ଏଇଟା ମୁଁ ଛାଡ଼ିଛି, ମୁଁ ସିଟ୍ ବେଲ୍ଟ ପିନ୍ଧିନି। ଧଇଲ ଟିକେ ଫୋନଟା। ଏଇଟା ମୋ ଫେଭରେଟ୍ ଗାଡ଼ି, ସ୍କୋଡା।
ସ୍କୋଡା ତ, ହଁ।
ହଁ।
ସ୍କୋଡାର ଏଇଠି ଆମର ଏଇ
ଫେଭରେଟ୍ ଗାଡ଼ି ଆଉ। କିନ୍ତୁ ମୁଁ ଆଣିବିନି ଆଉ। ସ୍କୋଡା ଆଣିବା ପାଇଁ ବହୁତ ଇଚ୍ଛା ଥିଲା। ତା ବ୍ରାଣ୍ଡିଂଟା ମାନେ ମତେ ମସ୍ତ ଲାଗେ। ମତେ ନାଁ ଭିତରେ ଭଲ ଲାଗେ BMW, Skoda, ଏଗୁଡ଼ା ନାଁ ଗୁଡ଼ା ବଢିଆ ଲାଗେ।
ଆଉ ଗୋଟେ ଅଛି ଜାଗୁଆରଟା।
ମତେ ମାମୁଁ ଦେଖ, ଗାଡ଼ି ସବୁ ଭଲ, ମନା କରୁନି। ମର୍ସିଡିଜ ଆଉ ଭଲ, କିନ୍ତୁ କଣ କହିଲ, ନାଁ ଗୁଡ଼ା କେମିତି ଲାଗୁଛି, BMW, Skoda.
Skoda.
Fortuner ଆସିଗଲା।
ମର୍ସିଡିଜଟା ତ ସେ ଅଲଗା।
ଆଁ ଆଁ
ମର୍ସିଡିଜଟା।
ମର୍ସିଡିଜଟା କଣ ହେଲା?
ତା କ୍ୱାଲିଟି ଅଲଗା।
ହଁ, ଧଇଲ ଟିକେ ଫୋନଟା, ମୁଁ ଟିକେ ସିଟ୍ ବେଲ୍ଟ ପିନ୍ଧି ଦଉଛି। ରାତିରେ ଏଗୁଡ଼ା ପୁରା ଷ୍ଟପ୍ କରିବ, ତାପରେ ଯିବ।
ନିହାତି। ଏଗୁଡ଼ା ଯିଏ ଯାହା ବାଟ ସବୁ ପୁରେଇ ଦଉଛନ୍ତି।
ପୁରା ମାନେ ହିଟ୍ ହେଇଗଲା।
ଏଇଟା ପୁରା ଟ୍ରେଣ୍ଡିଂ।
ଟ୍ରେଣ୍ଡିଂରେ।
ଟ୍ରେଣ୍ଡିଂ ପୁରା ଫୁଲ।
ପୁରା ବୋବାଲ।
ତାର ଡ୍ୟାନ୍ସ ଷ୍ଟେପ୍ ଗୁଡା ଆଉ ମ୍ୟୁଜିକ୍ ଛାଡ, ଡ୍ୟାନ୍ସ ଷ୍ଟେପ୍ ଗୁଡା ବି ହେଲେ ପୁରା
ପୁରା ମାନେ ଲେବୁଲ ଅପ୍ କରିଛି। ନାଇଁ?
ହଁ।
ବେଶୀ କିଛି ହାଇଲାଇଟ୍ ଡ୍ୟାନ୍ସ ନାହିଁ, ନର୍ମାଲ।
ହଁ, ସେଇ ତ ଷ୍ଟେପ୍ ଗୁଡା।
ସେଇ ପୁରା ଲଙ୍ଗ ରୁଟ୍ରେ ଗଲେ ଏମାନେ ଯଦି ଡ୍ରିଙ୍କସ୍ କରିବା ପାଇଁ ଦେଇଦେବ ଏ ରାଜୁ ହେରିକାକୁ, ତମକୁ ପୁରା ହଇରାଣ କରିଦେବେ।
ହଇରାଣ କରିଦେବେ ତ।
ହଁ, ପୁରା।
ସେୟା।
ଏଟା ପାଲାଇଟ୍ ନା?
ପାଲାଇଟ୍ ଆଗରୁ ବ୍ରାଣ୍ଡ ଥିଲା ନା।
ବ୍ରାଣ୍ଡ ଥିଲା।
ଆଗରୁ ଯେତେବେଳେ ମଲ୍ ଫଲ ନଥିଲା, ପାଲାଇଟ୍ ଟା ପୁରା ବ୍ରାଣ୍ଡ ଥିଲା।
ଏବେ ସେ ବ୍ରାଣ୍ଡିଂ। ହଁ।
ଏବେ ସିନା ସବୁ ଏଇ ଯୋଉ ଆମର ଏକ୍ସପ୍ଲାନେଟ୍ ଏଇଗୁଡ଼ା ଯେତେ ମଲ୍ ଫଲ ହେଇଗଲା, ନହେଲେ ପାଲାଇଟ୍ ବ୍ରାଣ୍ଡ ଥିଲା ନା ଏଠି ପୁରା। ପ୍ରଥମେ ଏଗୁଡ଼ା ସବୁ
ପୁରା।
ପାଲାଇଟ୍ ପୁରା।
पी लो मेरे साथ में, ଏମିତି ଧର, ଆମ ଭିତରୁ ଦେଖ। पी लो मेरे साथ में, सोता हूँ रात में, so good, so good, feeling so good, so bad. One bottle down, P low मेरे साथ में, सोता हूँ रात में। One bottle down, P low मेरे साथ में, सोता हूँ रात में। So good, the world is alright, feeling so good, the world is alright.
ଭିତରେ ଅଛୁ ତ? ହଁ, ଭିତରେ ବସିଥା, ମୁଁ ଯାଉଛି। ହଁ, ଆଉ 5-10 ମିନିଟ୍ ଯାଉଛି।
ଆଉ 5 ମିନିଟରେ ପହଞ୍ଚିଲା।
ହଁ, ହଉ ବସିଥା, ମୁଁ ଯାଉଛି।
ଥାଉ ଥାଉ, କରିଦେଲି, ଥାଉ। ଜାଗେ ତେରା ବାତ ରାଜି ଛକରେ ପହଞ୍ଚିଲେ। କିନ୍ତୁ ଆମ ଦେଖ, ସିନ୍ ହେଇଯାଇଛି ପୁରା।
ହଁ।
ହଁ, ପୁରା ମାନେ
ବୋବାଲି ପୁରା ସବୁ।
ଏୟାରପୋର୍ଟଟା ତ ନାଇଁ କି?
ହଁ।
ମାମୁଁ, ବାହାଘର ପରେ ଏମିତି ମାଇକିନା ଝାଡୁ ଧରିଥିବ, ହେଲମେଟ ଧରିଥିବ, ଚାଲୁଥିବ ନାଇଁ କି?
ହଁ।
ଆଁ, ଏଟା କ୍ୟାପିଟାଲ ହସ୍ପିଟାଲ।
ହଁ, ଯୁଆଡୁ ହେଲେ ଝାଡୁ କାମରେ ଆସିବ ଆଉ କଣ।
ଘର ଝଡା ହବ, ନହେଲେ ତମକୁ ଝଡା ହବ ଆଉ।
ହଁ।
वास्ते सोनिए all the all night याद सताए तेरी। ଜେସିବି ତ ଟିକେ ଆମ ଭାଗ୍ୟକୁ ରହିଲା ମଝିରେ ମାମୁଁ, ଜେସିବି ନା ନେଇକି ଗୋଟେ ହାଇଲାଇଟ ହେଇନଥିଲା?
ଜେସିବି।
ହଁ, ଜେସିବି। याद सताए तेरी, हाय हाय, याद सता तेरी।
ବାସ୍ ଷ୍ଟାଣ୍ଡ ବଢିଆ ଆସୁଛି।
ହୁଁ। ଏଇଟା ଫ୍ରି କରିସାରିଲାଣି ଏଇ ଛକଟା ଏବେ।
ରାତି ହେଲାଣି ବୋଲି ନାଇଁ କି?
10ଟା ପରେ ତ ଟ୍ରାଫିକ।
ହେଲେ ବି ଆମେ ଫ୍ରି କରୁଛନ୍ତି, ଦେଖ କେମିତି ହଉଛି।
ହଁ, ଏମିତି ତ ହବ ଆଉ ଇଏ ନାଇଁ, ଏୟାରପୋର୍ଟ
ଏଟା ଫ୍ରି କରିବା କଥା ନାହିଁ ମୋ ମତରେ। ଶେଷ।
ଏୟାରପୋର୍ଟ ଏୟାରପୋର୍ଟ।
ଆଜି ବହୁତ ଗାଡି, ବହୁତ ମାନେ ଫ୍ଲାଇଟ୍ ପଡ଼ିବାର ଅଛି। କେତେ ଗାଡି ଅଛି ଏୟାରପୋର୍ଟ ଦେଖ।
ହଁ।
ହଁ,
ହଁ ବା।
ବିଜୁ ପଟ୍ଟନାୟକ ଏୟାରପୋର୍ଟ ନା। मेरा शौक है किसी की मेरा ये नशा। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। Welcome to Biju Patnaik International Airport. International airport ମାନେ ଏଠୁ ଫରେନ୍ ଯିବ ନାଇଁ କି?
ହଁ।
ନ୍ୟାସନାଲ, ଇଣ୍ଟରନ୍ୟାସନାଲ ନା। ଏଇଠି ବିଜୁ ବାବୁଙ୍କର ଇଏ ଅଛି ନାଇଁ?
ହଁ,
ହସିନୋ କା ଦିୱାନା।
ସେଇଠୁ ଟିକେ ଚାଲୁନ, ଯାଇକି ପାସ୍ ଖାଲି ଦେଇକି ଆସିବା।
ଚାଲ, କୋଉଠି ଏଇଠି ପାଖରେ ବସିବାକୁ କହୁଛ?
ହଁ, ଏଇଠି ପାସ୍ ଦେଇକି ଆସିବା, ପୁଣି ଯିବା।
ହଁ, ଆରେ ସିଏ ବି ଆସପାସ ଯିବନି। ଆଉ ଛାଡ଼, ଆମେ ଆଗ ଚାଲ। ଦେଖିକି ସାପ ହବ। ହଁ, ପାହାଡ଼ ଯାଉ, ମୁଁ ବ୍ଲଗଟା ବନଉଛି ଆଉ।
ଏଇଟା ପଇସା ନେବେ ବୋଧେ, 40 ଟଙ୍କା ନେବେ।
40 ଟଙ୍କା ନେବେ, ହଁ। ଏବେ ନାଇଁ, ଆସିଲା ବେଳକୁ ଯେ ଆମେ ଇଚ୍ଛା ପାଇଲେ ଦବା ଆମକୁ, ନହେଲେ ଦବାନି।
ଆଉ
40 ଟଙ୍କା କାହିଁ ଦବା, ଆମେ ଥଣ୍ଡା ପିଇଦବା ବାଟରେ। ଏଇଟା ଏୟାରପୋର୍ଟ ନା।
ହଁ,
ମୁଁ ଦିନକୁ ଚାରିଥର।
ଏୟାରପୋର୍ଟ ଆଗରୁ ଆସିଲେ ଭାରି ଖୁସି ଲାଗେ ଟିକେ।
ହଁ।
ଏବେ ବି ସିନା ଟିକେ ମାନେ ଗଲେ ଭାରି ଫ୍ଲାଇଟରେ ଯିବା ଆସିବା ହେଇଗଲାଣି ବୋଲି କିଛି ଲାଗୁନି, ନହେଲେ।
ହଁ, ମାମୁଁ ବଢିଆ ବଢିଆ ସଜୁଛନ୍ତି, ଡାକିଦିଅ। ମେରା।
ସେ ଅଛି ବା ନହେଲେ।
ତାକୁ ଡାକି ଦଉନ, ତାଙ୍କୁ କହିଦିଅ ଓଲା ଉବର ପାଖକୁ ପଳେଇ ଆସିବେ। ଏଇନା ମାମୁଁ ଆମର ଯୋଉ ବିଜୁ ପଟ୍ଟନାୟକ ବାବୁ ଯୋଉ ଇଏଟା କରି ଧରିଥିଲେ ନା?
ହଁ, ଷ୍ଟାଚୁଟା।
ହଁ।
ହଁ, ସେଇଟା ତ ଗୋଟେ ବସିଥିବ।
ଆମେ ଉପରେ ଯିବା ନା ତଳେ ଯିବା?
ତଳେ ଯିବା ନା ଆଉ।
ନାଇଁ, ଉପରୁ ଚାଲ।
ହଉ ଚାଲ। ଇଏ ଅଛୁ କୋଉଠି ବସିଛୁ? ବାହାର ମାନେ କୋଉଠି? କୋଉଟା? ଏପଟେ ଯୋଉ ଗାଡି ଲାଗୁଛି ଏପଟେ ଆସୁନୁ। କୋଉଠି ଅଛୁ କି? ହଁ, ଏଇଠି ବା, ଏଇଠି ଦେଖ ଲାଗିଲା ଗାଡି 9ଟା କେତେ।
25 28, ଏଇଟା ହଉଛି କେତେ ଗାଡି ନମ୍ବର ମନେ ପଡୁନି।
ଆମର କୋଉଠି ଅଛି କି?
ଏଟିକା।
ଇଟିକା ଗୋଟେ ଦେଖ ଦେଖିବ ଲାଗିଲା, ଏ ଯୋଉ ଲେଖା ହେଇଛି D2 gate ସିଧା।
Entry D2।
ହଁ, ଏଣ୍ଟ୍ରି ଯୋଉ D2 ଲେଖା ହେଇଛି।
ଉପରେ ଯୋଉଟା ଘର ଛାତ ଅଛି ତା ତଳେ କହୁନ, ଯୋଉଟା ଛାତ ଅଛି, ଛାତ ତଳେ
ହଁ, ଏଇ ଯୋଉ ଛାତ ତଳେ ଆସୁନାହାନ୍ତି ଆଡକୁ ଆ।
କହିଦଉନ, ଆମର ଛାତ ତଳେ ଆମ ଗାଡି ଅଛି।
ହଁ, ଏଇ ଛାତ ତଳେ ଯୋଉ ଅଛି ଆ।
ଏଇଟା ଆମର ଗାଡି ନମ୍ବର 8292।
ହଁ।
ମାମୁଁ।
ହଁ।
ସେ କୋଉଠି ଅଛନ୍ତି କହୁନ, ଆମେ ପଳେଇବା।
ହଁ, ଏଇଠି।
ଦେ ଦେ ନାକ ଦେ ସୋଣି ନାକ ଦେ ଇଏ।
ହଁ।
ପଛପଟେ ବ୍ୟାଗଟା ରଖିଦା। ଭାଇ ଆମର ପଳେଇ ଆସିଲେ। କେତେବେଳେ ଆସିକି ବସିଲେଣି? ଆମ ଆସିବାରେ ଲେଟ୍ ହେଇଗଲା ନା।
ହଁ, ଆସିଗଲେ ଏଇଠି।
ପଛପଟେ ରଖିଦେ।
ଦୀପୁ, ଏଇଟା ପଛପଟେ ରଖିଦବା।
ହଁ, ପଛପଟେ।
ଦେବା 5000 ଟା ହେଇଯାଇଥିଲା, 27,000 ନା କଣ?
ଆଣ୍ଡାମାନକୁ ତମକୁ ଏଇଠୁ କୋଲକାତା ଡାଇରେକ୍ଟ ଫ୍ଲାଇଟ୍ ମିଳିଯିବ।
ନାଇଁ, ଭୁବନେଶ୍ୱର ମୁଁ ଯାଉଛି। ହଁ, ଡାଇରେକ୍ଟ ଯାଉଛି ଦିନ 10:30ରେ।
ଆଁ।
ଆମେ ଆଣ୍ଡାମାନ ନିକୋବର ଥରେ ଯିବା, ନହେଲେ ଯାଇକି ଆସିବା।
ଚାଲ।
ହଁ ବା।
ଯିବା ନା।
ଆଣ୍ଡାମାନ ନିକୋବର ଯିବା।
କଣ ପାଇଁ ତାର ଅସୁବିଧା କଣ ହେଲା? ହଁ।
ହଁ,
ଧର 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 ଆଣ୍ଡାମାନ ନିକୋବର ନା ଡାଇରେକ୍ଟ
ସପ୍ତାହ 5 ଦିନ ଯାଉଛି।
ଆଁ,
ସପ୍ତାହ 5 ଦିନ।
ସବୁ 5 ଦିନ ଯିବା କଥା ନା।
5 ଦିନ।
ନାଇଁ, ମାଲେସିଆ ଗୋଟେ ଟ୍ରିପ୍ଟେ କରିବା ଆମର।
ମାଲେସିଆ ଫ୍ଲାଇଟ୍ ଯାଉଛି ନା ନାଇଁ?
ନାଇଁ, ମାଲେସିଆ କୋଲକାତାରୁ ନା ତମ ଏଠୁ।
ନାଇଁ, ଆମର ଏଠୁ ଯାଉଥିଲା, କୁଆଲାଲମପୁର ଯାଉଥିଲା।
ହଁ, ନାଇଁ, ଏଇଠୁ ଯାଉନି।
କୁଆଲାଲମପୁର ଆଗରୁ ଯାଉଥିଲା ନା ଏଠୁ।
ଆଗରୁ ନାଇଁ, ଏଇଠୁ କିନ୍ତୁ ଦୁବାଇ ଯାଉଛି।
ଆଉ ଦୁବାଇ ତ ଚାଲିଛି, ଦୁବାଇ ବାଙ୍କକ ଚାଲିଛି।
ଏଇଠୁ ଡାଇରେକ୍ଟ ବର୍ତ୍ତମାନ କୋଉଠିକି ଯାଉଛି ଆମର ଫ୍ଲାଇଟ୍?
ଆବୁଧାବି ଯାଉଛି।
ମାମୁଁ, ଓହ୍ଲେଇ ପଡ଼ିବା ନା 40 ଟଙ୍କା ଦେଇଦେବା? ଓହ୍ଲେଇକି ଏୟାରପୋର୍ଟକୁ ଚାଲିକି ପଡ଼ିଲେ କିଛି ନାହିଁ।
ଆଉ ତାହେଲେ ଓହ୍ଲେଇକି ପଳେଇବା ଚାଲ।
ହଁ, ଓହ୍ଲେଇ ପଡ଼ ହେଲା, ଓହ୍ଲେଇ ପଡ଼।
ହଁ, ଲଗେଜଟା ଥିବ ପଛପଟେ।
ହଁ, ଲଗେଜଟା ତ ଆରାମସେ। ଆମକୁ ଏ ଟୋଲରେ ପଇସା ଦବାର ନାହିଁ। ଏ ନିଶାଟା, ଆରେ ତାକୁ କେତେ ସମୟ ଲାଗୁଛି କାହିଁକି ଟୋଲରେ ଛାଡ଼ିବା ପାଇଁ? ହଉ, ଆଜି ପାଇଁ ଆମେ ଏତିକି ବ୍ଲଗ୍ କରିବା, ଏତିକିରେ ଏଣ୍ଡ କରିବା। ମାମୁଁ, ଆଜି ଏତିକି।
ଚାଲ। ହଁ, ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପାଇଁ ବ୍ଲଗିଂ ଏତିକି।
ଏତିକି।